ଗତକାଲି ରାଜଭବନ ନିକଟରେ ଯେଉଁ ପେଟ୍ରୋଲ ପମ୍ପର ବିସ୍ଫୋରଣ ଘଟିଥିଲା, ତାପରେ ତନାଘନା ବର୍ତ୍ତମାନ ଆରମ୍ଭ ହୋଇଛି। ବର୍ତ୍ତମାନ କ'ଣ କହୁଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଆସନ୍ତୁ ଶୁଣିବା।
ଫାୟାର ବ୍ରିଗେଡର କର୍ମଚାରୀମାନେ ଅଛନ୍ତି, ଅତି ଦକ୍ଷତାର ସହିତ ତାକୁ ନିୟନ୍ତ୍ରଣକୁ ଆଣିଥିଲେ। ବାକି ସିଲିଣ୍ଡରରେ ଯାହା ଗ୍ୟାସ୍ ଥିଲା ବୁଲେଟରେ, ସେ ଗ୍ୟାସ୍ ଗୁଡ଼ିକ ବାହାର କରିଦିଆହେଇଛି ସକାଳୁ। ଯେଉଁ ଗାଡ଼ିଟି ଥିଲା LPG load ହେଇକି ଥିଲା, ତାକୁ ମଧ୍ୟ ଆମେ କଡ଼କୁ କରିଦେଇଛୁ। ବର୍ତ୍ତମାନ ସେଠି ପେଟ୍ରୋଲ ଆଉ ଡିଜେଲରୁ ଡିଜେଲକୁ ବାହାର କରିଦିଆଯାଇଛି, କିନ୍ତୁ ଯେଉଁ ଗାଡ଼ିଟି ଡିଜେଲ ବାହାର କରିଛି ସେଇଟା ଜଟଣୀ ଯାଇଛି, ସେଇଟା ପୁଣି ଫେରିବ, ପେଟ୍ରୋଲ ବାହାର କରିବ। ତେଣୁ ଆଉ 2-3 ଘଣ୍ଟା ଲାଗିବ। ଥରେ ଏଇଟା ଚାଲିଗଲା ପରେ ସେଠି ଯେଉଁ ଗାତ ହେଇଛି, କ୍ରେଟ୍ ହେଇଛି ଆଉ ସେଠି ମାଟି ପଡ଼ିଛି, ତାକୁ ଟିକେ ଆମେ ଖେଳେଇକି ଦେଖିପାରିବୁ ତା ଭିତରେ କ'ଣ ଅଛି। କାରଣ ଯଦିଓ କାଲି ଆମେ ପୁଲିସ କୁକୁରଙ୍କୁ ବ୍ୟବହାର କରିଥିଲୁ, ଆମକୁ ଦେଖିବାର ଆବଶ୍ୟକତା ରହୁଛି, କାରଣ ଯେହେତୁ ପୋଡ଼ା ଆଉ ତେଲର ଗନ୍ଧ ଥିବ, ହୁଏତ ପୁଲିସ କୁକୁର କୌଣସି ସ୍ମେଲ୍ ନ ପାଇପାରିଥାନ୍ତି, ଯଦି ତା ତଳେ କିଛି କେହି ନିରୁଦ୍ଦିଷ୍ଟ ବ୍ୟକ୍ତି ଥିବେ ସେଇଟା ଦେଖିବା ପାଇଁ। ତେଣୁ ପର୍ଯ୍ୟାୟକ୍ରମେ ବୈଜ୍ଞାନିକ ପ୍ରଣାଳୀରେ ଯେ ତଦନ୍ତ କରାଯାଉଛି ଏବଂ ନିଶ୍ଚିତ ଭାବେ ଆମେ ଖୁବ୍ କମ୍ ସମୟ ଭିତରେ ସତ କ'ଣ ଜାଣିବୁ ଏବଂ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଆକ୍ସନ୍ କେବେ ସାର୍ ହେଉଛି?
କେଉଁ ଦଫାରେ ମାମଲା ରୁଜୁ ହେଇଛି ସାର୍?
ଆକ୍ସନ୍ କେବେ ସାର୍?
କ'ଣ କ'ଣ ଦଫା ଅଛି?
ମୁଁ ଆପଣଙ୍କୁ କହିଲି ଦଫା ଗୁଡ଼ିକ,
ସାର୍, ଆକ୍ସନ୍ ସାର୍ କେବେ ହେଉଛି ସାର୍? କ'ଣ ଲାଗୁଛି, କିଛି ଫଲ୍ଟି ରହିଛି, କିଛି ଦାୟୀ କି ଏଥିପାଇଁ କାହାକୁ କିଛି?
ସେଇଟା ତଦନ୍ତର ପ୍ରସଙ୍ଗ।
ଆଜ୍ଞା।
ତଦନ୍ତ ତ ଚାଲିଛି, ଆମେ ଗୋଟେ ଇତଲା କରିଛୁ, ଆମ ଅଫିସରମାନେ ସବୁ ତଦନ୍ତ କରୁଛନ୍ତି, DCP Bhubaneswar ତାକୁ ସୁପରଭାଇଜ୍ କରୁଛନ୍ତି ବ୍ୟକ୍ତିଗତ ଭାବେ। ତେଣୁ ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କୁ ଜଣେଇବୁ।
ଏତଲା ସାର୍ ଅଭିଯୁକ୍ତ ସାର୍ କାହାକୁ?
ସାର୍, କାଲି ବି ଆପଣ ସ୍ପଟକୁ ଆସିଥିଲେ, ଆଜି ବି ଆସିଥିଲେ, ଭେରିଫିକେସନ୍ କଲେଣି, ତ କୋଉ କୋଉ ଗ୍ରାଉଣ୍ଡ ବେସିସ୍ରେ କୋଉ କୋଉ ଆଙ୍ଗେଲକୁ ଆପଣ ଦେଖୁଛନ୍ତି?
ସ୍ପେକୁଲେଟ୍ କରିବାଟା ଠିକ୍ ହେବନି ବର୍ତ୍ତମାନ। ମୁଁ ଯେତିକି ତଥ୍ୟଭିତ୍ତିକ ଯାହା ଆମେ ପାଇଛୁ ମୁଁ ଆପଣଙ୍କୁ କହିଲି। ଆମେ ସ୍ପଷ୍ଟ ଭାବେ ପ୍ରଥମରୁ ହିଁ ଆପଣଙ୍କୁ ଯେତିକି ତଥ୍ୟ ପାଉଛୁ ଦେଇ ଆସୁଛୁ ଏବଂ ଆଗରେ ତଦନ୍ତ ଟିକେ ଆଗେଇଲା ପରେ ଯାହା ତଥ୍ୟ ପାଇବୁ ଆମେ ନିଶ୍ଚିତ ଭାବେ ଆପଣଙ୍କ ସାମ୍ନାକୁ ଆସିବୁ ଏବଂ ତଥ୍ୟ ଦେବୁ।
ସାର୍, ରାସ୍ତା ସର୍ବସାଧାରଣଙ୍କ ପାଇଁ କେତେ ସମୟ ଭିତରେ ଖୋଲାଯିବ?
ସାର୍, ବାଇ ନେମ୍ କାହା ନାଁରେ ସାର୍ ମାମଲା ରୁଜୁ ହେଇଛି?
ଆମ ପାଇଁ ଜଣିଏ ନିରୁଦ୍ଦିଷ୍ଟ ବର୍ତ୍ତମାନ ଏବଂ ଜଣେ ମୃତ।
ସାର୍, ବାଇ ନେମ୍ କାହା ନାଁରେ ମାମଲା ରୁଜୁ ସେମିତି କରାହେଇଛି?
ଯାହା ବର୍ତ୍ତମାନ ରୁଜୁ କରାଯାଇଛି, କେବଳ ଯାହା ଘଟଣା ଘଟିଲା ସେ ତାକୁ ଆମେ ଲେଖି କରିଛୁ। କାହାକୁ ଦାୟୀ କରାଯିବ ସେଇଟା ତଦନ୍ତ ସାପେକ୍ଷ।
ଆଜ୍ଞା, ଡିପାର୍ଟମେଣ୍ଟ ଅଫ୍ ଏକ୍ସପ୍ଲୋସିଭ କହୁଛି ସେ ଲିକ୍ ହେଇଛି, ଲିକ୍ ହେଲା ବେଳେ ରିଫିଲିଂ ବେଳେ ଲିକ୍ ହେଲା।
ବେଳେ ହଁ।
ହଁ, ସେ ଲିକ୍ ହେଲା ବୋଲି ସାର୍, ଏଥିପାଇଁ ଦାୟୀ ଇନଭେଷ୍ଟିଗେସନ।
ମୁଁ ସେ ବିଷୟରେ କୌଣସି ମତ ରଖିବାକୁ ଚାହୁଁନି।
ଆଜ୍ଞା।
ଆମେ ତଦନ୍ତ କରୁଛୁ ଏବଂ ନିଶ୍ଚିତ ଭାବେ ଆମେ ସମୟ ସମୟରେ ଆପଣଙ୍କୁ ତଥ୍ୟ ଯୋଗାଉଛୁ ଏବଂ ଅତି ଟ୍ରାନ୍ସପେରେଣ୍ଟ ୱେରେ ଜଣାଉଛୁ। ଭବିଷ୍ୟତରେ ମଧ୍ୟ ଆଉ ଟିକେ ତଦନ୍ତ ଆଗେଇଲା ପରେ ଜଣେଇବୁ।
ସାର୍, ସର୍ବସାଧାରଣ ପାଇଁ ରାସ୍ତା କେତେବେଳେ କେତେ ସମୟ ଆଉ ଲାଗିବ
ତ ସାର୍, ଏବେ ପର୍ଯ୍ୟନ୍ତ
ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ଖୋଲିଯିବ।
ଖୋଲିବା ପାଇଁ?
ଆଜ୍ଞା।
ସନ୍ଧ୍ୟା ସୁଦ୍ଧା ଖୋଲିଯିବ।